i10 grey colour ରହିଛି, କେଉଁ ଇୟର୍ର?
ଏଇଟା ଆପଣ 2015 ଅଛି, ଆସ୍ତା ଟପ୍ ମଡେଲ, ଅଟୋମେଟିକ୍ ଆସିବ। ଯେଉଁମାନଙ୍କର 2014ର ଅଛି, ଯେଉଁମାନଙ୍କର ରନିଂ ଅଧିକା, ମାଇଲେଜ୍ ବାଲା ଗାଡ଼ି ଦରକାର ଆପଣ, ସ୍ୱିଫ୍ଟର, ମାରୁତିର ଡିଜେଲ ଗାଡ଼ି ଅଛି, ଭିଡିଆଇ।
ୱାଗେନର ଅଟୋମେଟିକ୍ ରହିଛି ବୋଧେ ଏଇଟା?
ଇଏ ବି ଅଟୋମେଟିକ୍।
ଅଟୋମେଟିକ୍। କେଉଁ ଇୟର, ପ୍ରାଇସ୍ କେତେ?
ଇଏ ଆପଣଙ୍କର 2018ର ଅଛି। ଆଉ ଗାଡ଼ି ଆପଣ ଥରେ ଦେଖିଲେ ଗାଡ଼ି ୱାନ୍ ଟାଇମ୍ ଦେଖାରେ ପସନ୍ଦ ହେଇଯିବ। ଗାଡ଼ି ଚାଲ ଟପ୍ ମଡେଲ ଅଛି। ଆଉ ଏଇଟା Titanium model ଅଛି।
Titanium model? Hey guys, welcome back my new video. ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ କି ୟୁଜ୍ କାର୍ ଭିଡ଼ିଓ ନେଇ ଆସି ପହଞ୍ଚି ଆଜି ପହଞ୍ଚାଇଛି ଭୁବନେଶ୍ୱର ପଳାଶୁଣି ପାଖରେ, ପୁରୀ ବାଇପାସ୍ ପାଖରେ ରହିଛି ସପ୍ତଶତୀ ମୋଟର୍ସ।
ସେଇଟା
ସପ୍ତଶତୀ ମୋଟର୍ସରେ କେମିତି କ'ଣ ଗାଡ଼ି କଣ୍ଡିସନ୍ ରହିଛି ଆଉ କେମିତି କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ମିଳୁଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଟେକ୍ନିକ୍ ଇନଫର୍ମେସନ୍ ସପ୍ତଶତୀ ମୋଟର୍ସ ଆଶିଷ ଭାଇ ଆମ ତ ଆଜି ରହିବେ।
ସମ୍ମାନ।
ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଜଣାଇବା। ନମସ୍କାର ଭାଇ।
ନମସ୍କାର।
କେମିତି କ'ଣ ଅଛନ୍ତି?
ପୁରା ବଢ଼ିଆ, ଠିକଠାକ।
ବଢ଼ିଆ ଅଛନ୍ତି। ବିଜନେସ୍ ସବୁ ଠିକ୍ ଠାକ୍ ଚାଲିଛି?
ଚାଲିଛି, ଚାଲିଛି।
ଆଉ ସର୍ବପ୍ରଥମେ ଲୋକେସନଟା ଟିକେ ଦର୍ଶକ ବନ୍ଧୁ ଜଣାଇ।
ଲୋକେସନ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ମେଡିକାଲ ଯେଉଁ ଓଭରବ୍ରିଜ୍ ଅଛି, ତାର ଲାଷ୍ଟ ମୁଣ୍ଡକୁ ଆସିବେ, ସପ୍ତଶତୀ ମନ୍ଦିର ଅଛି। ସପ୍ତଶତୀ ମନ୍ଦିର ପାଖରେ ଆମର ବ୍ୟାକ୍ ସାଇଡ଼୍ରେ ଆମର ଅଛି ସପ୍ତଶତୀ ମୋଟର୍ସ।
ଆଚ୍ଛା, ଅଧିକ ଇନଫର୍ମେସନ୍ ସ୍କ୍ରିନ୍ ନମ୍ବର ଫ୍ଲାସ୍ କରିଦେବା।
ନମ୍ବର ଅଛି, call।
Contact କରିକି ଆପଣ ଇଜିଲି ସୋରୁମ୍ ଭିଜିଟ୍ କରିପାରିବେ। ତା ତ ଭାଇ ଜାଣିବା ଯେ ସୋରୁମ୍ରେ କଲେକ୍ସନ୍ କ'ଣ କ'ଣ ରହିଛି।
କଲେକ୍ସନ ପୁରା ମିନି ସେଗମେଣ୍ଟରୁ କମର୍ସିଆଲ ପର୍ଯ୍ୟନ୍ତ, ବୋଲେରୋ ପିକଅପ୍ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ସବୁଠୁ ଷ୍ଟାର୍ଟିଂ ପ୍ରାଇସ୍ କେତେ ଜଣେ?
ଷ୍ଟାର୍ଟିଂ ଆମର ଅଛି, ଇଅନ୍ ଅଛି ଛୋଟ ଗାଡ଼ି ଭିତରେ। ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବେ, ସୁଇଫ୍ଟର ଭିଡିଆଇ ଡିଜେଲ ମଡେଲ ଆସିବ। ସେ ଆଉ 2 ଲକ୍ଷ 20 ଆସିବ।
ଆଉ ଡେରି କରି ଯେଉଁଥିପାଇଁ ଭିଡ଼ିଓ ବନାଇଛୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଗାଡ଼ି ଦେଖେଇବା, ଜାଣିବା। ହ୍ୱାଇଟ୍ କଲର୍ ଗୋଟେ ଇଅନ୍ ଆସିଲା, 5984ର ନମ୍ବର ରହିଛି। କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। କୋଉ ଇୟର, ପ୍ରାଇସ୍ କେତେ?
2018ର ଅଛି। ଆର ବି 2,99,000 ଅଛି, ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅଛି। ଆଉ ଯଦି କମ୍ ବଜେଟ୍ରେ ଆଉ କମ୍ ଡିପିରେ ଜଣେ ଯଦି ଚାହୁଁଥିବେ ଗୋଟେ ଗାଡ଼ିଟେ ନେବା ପାଇଁ, ମାତ୍ର ଆପଣ ଯଦି 40ରୁ 50 ହଜାର ଭିତରେ ଇଏମ୍ଆଇ ଯେଉଁ ଡିପି ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ।
ମାନେ 40ରୁ 50 ଦେଲେ ଗୋଟେ ଇଅନ୍ ଭଳି ଗାଡ଼ି ନେଇକି ଯାଇପାରିବେ। ଜାଣିବା କୋଉ ଇୟର ଭାଇ କହିଲେ ଆଉ ଥରେ ଜାଣିବା।
2018ର ଅଛି।
2018, ବହୁତ ବଢ଼ିଆ। କହିବାକୁ ଗଲେ 4-5 ବର୍ଷର ଗାଡ଼ି ଗୋଟେ ନେଇକି ଯାଇପାରିବେ। କଣ୍ଡିସନ ବହୁତ ବଢ଼ିଆ ରହିଛି।
ବହୁତ ବହୁତ ବଢ଼ିଆ।
ବଢ଼ିଆ। ତାପରେ ଭାଇ ଗୋଟେ ହୁଣ୍ଡାର ଆସିଗଲା, ଏକ୍ସେଣ୍ଟ ଆସିଗଲା।
ଆମେଜ୍।
ଆମେଜ୍, sorry।
Honda Amaze.
ହୁଣ୍ଡାର ଗୋଟେ ଆମେଜ୍ ଆସିଗଲା, କମର୍ସିଆଲ ବି ଅଛି।
ଏଇଟା ଆପଣ 2017ର ଡିଜେଲ ଅଛି। ଆଉ ଏଇଟା ଆପଣ 4,50,000 ଅଛି, 70,000 ଭିତରେ ରନିଂ ଅଛି।
Running।
ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଥିଲା, ଗାଡ଼ି କମର୍ସିଆଲ ଲାଗିଥିଲା ଗଭର୍ଣ୍ଣମେଣ୍ଟର ଗୋଟେ ଜାଗାରେ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଅଛି, ଆସିକି ଦେଖନ୍ତୁ। ଯେଉଁମାନେ 4.5, 4ରୁ 5 ଲକ୍ଷ ଭିତରେ ଗୋଟେ ଗାଡ଼ି ଚାହୁଁଛନ୍ତି, ଗାଡ଼ି ନେଇକି ଯାଇପାରିବେ।
ମାନେ କହିବାକୁ ଗଲେ ଡୁଆଲ ପର୍ପୋଜାଲ ପାଇଁ ଏ ବଢ଼ିଆ ଆମେଜଟି ରହିଛି। ଆଉ ହ୍ୱାଇଟ୍ ମାନେ ଅଛି, ମାନେ ସବୁଆଡୁ କାମ ପାଇବ। କେତେ ଗୁଡ଼ିଏ ଡିପି ଦେଲେ ହେଇଯିବ?
ଇଏ ଆପଣ 4.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ଅଛି।
ଡିପି ଆପଣ ସବୁଠୁ କମ୍ ଲକ୍ଷେ ଟଙ୍କା ଭିତରେ 70-80 ହଜାର ଦେଲେ ବି ଆପଣ
ଯଦି ପ୍ରୋଫାଇଲ ଆହୁରି ଭଲ ଥିବ, 70-80 ହଜାର ତଳକୁ ବି କମି ଆସିବ।
ନେଇକି ଯାଇପାରିବେ।
ବହୁତ ବଢ଼ିଆ କଥା, ଆପଣ 70-80 ହଜାର ଦେଇ ଗୋଟେ ଆମେଜ୍ ଭଳି ଗାଡ଼ି ନେଇକି ଯାଇପାରିବେ। ତାପରେ ଭାଇ ଆସିଗଲା ଗୋଟେ ହୋଣ୍ଡାର i10 ଆସିଗଲା। i10 grey colour ରହିଛି, କୋଉ ଇୟରର?
ଏଇଟା ଆପଣ 2015 ଅଛି, ଆସ୍ତା ଟପ୍ ମଡେଲ, ଅଟୋମେଟିକ୍ ଆସିବ। ଯେଉଁମାନେ ଅଟୋମେଟିକ୍ ଗାଡ଼ିର ରିକ୍ୱାରମେଣ୍ଟ ଯେଉଁମାନଙ୍କର ଅଛି କି ଫାଷ୍ଟ ହ୍ୟାଣ୍ଡ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ଅଟୋମେଟିକ୍ ଗାଡ଼ି ବହୁତ ବଢ଼ିଆ, 15ର ଅଛି, ଆସ୍ତା ଟପ୍ ମଡେଲର ଅଛି, 4,20,000 ଅଛି। ତାପରେ ଅନ୍ ଟେବୁଲ୍
ତାପରେ ବଢ଼ିଆ ଡିସକାଉଣ୍ଟ।
ଡିସକାଉଣ୍ଟ ସହିତ ଆପଣଙ୍କର ରିଫାଇନାନ୍ସ କରିକି ବି ନେଇପାରିବେ।
ରିଫାଇନାନ୍ସ କେତେ ବର୍ଷ ଫଣ୍ଡିଂ ହେଇଯିବ?
ଫଣ୍ଡିଂ 4 ବର୍ଷ ଫଣ୍ଡିଂ ହେଇଯିବ।
4 ଇୟର ଫଣ୍ଡିଂ ହେଇଯିବ। ମିନିମମ୍ ଡିପି ଗୋଟେ 50 ଦେଲେ ହବ?
ହଁ, 70-80 ହଜାର ଖଣ୍ଡେ ଦିଅନ୍ତୁ।
70-80 ତ i10 ଭଳି 15 ଗାଡ଼ି ଆପଣ ନେଇକି ଯାଇପାରିବେ। ତାପରେ ଆସିଲା ଭାଇ ସୁଇଫ୍ଟ, କୋଉ ଇୟରର, ପ୍ରାଇସ୍ କେତେ ରହିବ?
ଇଏ ଆପଣଙ୍କର 2014ର ଅଛି। ଯେଉଁମାନଙ୍କର ରନିଂ ଅଧିକା, ମାଇଲେଜ ବାଲା ଗାଡ଼ି ଦରକାର ଆପଣ, ସୁଇଫ୍ଟର, ମାରୁତିର ଡିଜେଲ ଗାଡ଼ି ଅଛି, ଭିଡିଆଇ ଗାଡ଼ି ଅଛି, 2014ର ଅଛି। 3,60,000 ଟଙ୍କା ଅଛି ଆପଣଙ୍କର ପ୍ରାଇସ୍ ଅଛି। ତାପରେ ଅଳ୍ପ ନେଗୋସିଏସନ୍ ଅଛି। ରିଫାଇନାନ୍ସ ଯଦି ଚାହୁଁଛନ୍ତି, ତା ଦେହରେ ବି କରିକି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ।
5 ବର୍ଷ ଫଣ୍ଡିଂ ହେଇଯିବ?
ନାଇଁ, ଇଏ ଆପଣଙ୍କର 3ରୁ 4, 3.5 ବର୍ଷ ଭିତରେ ହବ।
3ରୁ 4 ବର୍ଷ ଭିତରେ ଫଣ୍ଡିଂ ହବ। ଡିପି ଗୋଟେ କେତେ ଲକ୍ଷେ? 70 70-80 ଦେଲେ ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି ଡିଜେଲ ଭେରିଏଣ୍ଟ ନେଇକି ଯାଇପାରିବେ।
ଲକ୍ଷେ ଭିତରେ, 70-80 ହଜାର।
ରନିଂ ଯିଏ କରିଥିବ, ଡେଲି ରନିଂ ପାଇଁ ଏ ଗାଡ଼ିଟି ବହୁତ ବେଷ୍ଟ ପୁରା।
ଯେଉଁମାନଙ୍କର ଅଧିକା ରନିଂ ରହିଛି କି ବେଶୀ ମାଇଲେଜ ବାଲା ଗାଡ଼ି ଚାହୁଁଛନ୍ତି, ହଁ।
ତ ଏଇ ଭେରିଏଣ୍ଟଟା ଭଲ। ବହୁତ ବଢ଼ିଆ। ତ ଆଉ ଗୋଟେ ବଢ଼ିଆ ନେଭି ବ୍ଲୁର ଆସିଗଲା ଭାଇ, ବ୍ଲୁର ଜାଣିବା। ୱାଗେନର ଅଟୋମେଟିକ୍ ରହିଛି ବୋଧେ ଏଇଟା?
ଇଏ ବି ଅଟୋମେଟିକ୍ ଅଛି।
ଅଟୋମେଟିକ୍। କୋଉ ଇୟର, ପ୍ରାଇସ୍ କେତେ?
ଇଏ ଆପଣଙ୍କର 2018ର ଅଛି। ଆଉ ଗାଡ଼ି ଆପଣ ଥରେ ଦେଖିଲେ ଗାଡ଼ି ୱାନ୍ ଟାଇମ୍ ଦେଖାରେ ପସନ୍ଦ ହେଇଯିବ। ଗାଡ଼ି ସେମିତି କଣ୍ଡିସନରେ ଅଛି।
ଡିସପ୍ଲେ, କ୍ୟାମେରା ଏଗୁଡ଼ା ସବୁ ଇନଷ୍ଟଲ୍ ହେଇଯାଇଛି। ପୁରା ଫୁଲି ଲୋଡେଡ୍ ଗାଡ଼ି ଅଛି। ଆଉ ଟାୟାର ଫାୟାର କଣ୍ଡିସନ କୌଣସି
ବହୁତ ବଢ଼ିଆ। ଟାୟାର କଣ୍ଡିସନ ଚାରିଟା ଯାକ ପୁରା ବଢ଼ିଆ ଅଛି।
ଅଛି।
ସ୍କ୍ରାଚଲେସ୍ ଗାଡ଼ି ପୁଣି।
ଗାଡ଼ି ଅଛି।
ଆଣ୍ଡ୍ରଏଡ୍ ଡିସପ୍ଲେ, ପୁରା ଅଲ୍ ଫିଚର ଲୋଡେଡ୍ ରହିଛି, ପ୍ରୋଜେକ୍ଟ ହେଡଲ୍ୟାମ୍ପ ବି ରହିଛି। ତା ସହିତ ଜାଣିବା ପ୍ରାଇସ୍ କେତେ?
4,20,000 ଅଛି। ତାପରେ ଅନ୍ ଟେବୁଲ ବଢ଼ିଆ ନେଗୋସିଏସନ ଅଛି। ରିଫାଇନାନ୍ସରେ ବି ନେଇକି
ରିଫାଇନାନ୍ସ ଏଇଠି ବି 4 ବର୍ଷ ଭିତରେ ଫଣ୍ଡିଂ ହେଇଯିବ।
ପାଞ୍ଚ ବର୍ଷ,
5 ବର୍ଷ ଫଣ୍ଡିଂ। ଡିପି ଗୁଡ଼ା କେତେ, 60 70?
ହଁ।
60 70 ଦିଅନ୍ତୁ, ଅଟୋମେଟିକ୍ର ଆପଣ ନେଇକି ଯାଇପାରିବେ ୱାଗନର ଗାଡ଼ି। ତାପରେ ବି ଆସିଲା ଆହୁରି ଗୋଟେ ସ୍ୱିଫ୍ଟ ଆସିଗଲା। ଆଉ କୋଉ ଇୟରର?
ଏଟା ଆପଣ ଅଛି 2012ର ଅଛି। ଏଟା ସେଇ ଡିଜେଲ ଅଛି, ଜେଡିଆଇଟା ଅଛି। ସେଟା ଭିଡିଆଇ ଥିଲା, ଏଇଟା ଆପଣ ଜେଡିଆଇ ଅଛି। ଏଇଟା ଆପଣଙ୍କର 3,40,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
ନେଗୋସିଏସନ୍ ହବ। ଗୋଟେ ଡିପି ବି ସେଇ 50 60 ହଜାର, 70 ହଜାର ଭଳିଆ ଦେଲେ ନେଇକି ବି ଯାଇପାରିବେ।
ରିଫାଇନାନ୍ସ ଆପଣ ବହୁତ କମ୍ ଦିନ ହବ। ଯଦି କ୍ୟାସ୍ ନେଉଛନ୍ତି, ବେଷ୍ଟ।
ବେଷ୍ଟ ପ୍ରାଇସ୍ଟି ବି ଦେଇପାରିବେ ଆପଣ କ୍ୟାସ୍ ନେଉଛନ୍ତି। ବଢ଼ିଆ କଥା। ଭାଇ, ଜଣେ କ'ଣ ଅଲ୍ ଓଡ଼ିଶା ରିଫାଇନାନ୍ସ ଆପଣ ରଖିଛନ୍ତି?
ଅଲ୍ ଓଡ଼ିଶା, 30,000 ଜିଲ୍ଲାରେ
ହେଇପାରିବ। ଆଉ ୱାରେଣ୍ଟି ଗ୍ୟାରେଣ୍ଟି ଗୋଟେ କ'ଣ ଦଉଛନ୍ତି ଇଞ୍ଜିନ୍ ଉପରେ?
ପୁରୁଣା ଗାଡ଼ିରେ କୌଣସି ୱାରେଣ୍ଟି ଗ୍ୟାରେଣ୍ଟି ଆମେ ଦେଉନୁ, କିନ୍ତୁ ଏତିକି ଭରସା ଦେବୁ, ଗାଡ଼ି ଆମେ ଯେଉଁ ହିସାବରେ ଆମେ ଉଠେଇକି ଆଣୁଛୁ, ଯାହା ପାଖରୁ ନେଇକି ସବୁ ଜାଗା ଚେକ୍ କରିକି, ଗାଡ଼ିର କଣ୍ଡିସନ ଦେଖି ଆପଣ ବେଷ୍ଟ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଗାଡ଼ିରେ ଆପଣ କୌଣସି ପ୍ରକାର ଖରାପ ପାଇବେନି।
ଏମିତି ତାଙ୍କର ବିଶ୍ୱସ୍ତ ମିସ୍ତ୍ରୀ ଗୋଟେ ଆଣିବେ, ଚେକ୍ ଚାକ୍ କରିବେ, ଟେଷ୍ଟ ସବୁ ପ୍ରୋଭାଇଡ କରିବେ।
ସେଇଟା ତ ଆମେ ଚାହୁଁଛୁ ଆପଣ ଆପଣଙ୍କ ତରଫରୁ ଯେତେ କ୍ଲିୟର ହେଇକି ଗାଡ଼ି ନେଇକି ଯାଇପାରିବେ। ମିସ୍ତ୍ରୀ ଗୋଟିଏ କାହିଁ, ପାଞ୍ଚଟା ଆଣିକି ଚେକ୍ କରିକି ନିଅନ୍ତୁ।
ମାନେ କହିବା କଥା, ସପ୍ତଶତୀ ମାନେ ଗାଡ଼ି ଦେଖିକି ଉଠଉଛି, ସେମିତି ଆପଣମାନେ ବି ଆଖି ବନ୍ଦ କରି ଗାଡ଼ି ନିଅନ୍ତୁନି। ଆପଣ ଚେକ୍ ଚାକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯଦି ଆପଣ ଠିକ୍ ଠାକ୍ ଲାଗୁଛି, ତାହେଲେ ଆଶିଷ ଭାଇକି ଜଣାନ୍ତୁ, କାଗଜପତ୍ର ବଢ଼ିଆ ରକମ ବନାନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। ଆଉ ନେଲା ବେଳେ ସ୍ପା, ୱାଶ ଫାସ୍, ଇଞ୍ଜିନ୍ ଫିଞ୍ଜିନ୍ ଅଏଲ୍ ସବୁ ଚେକ୍ ଚାକ୍ ସବୁ କରିକି ପୁରା ଦଉଛନ୍ତି।
ପୁରା କ୍ଲିନ୍ ସବୁ ଗାଡ଼ି। ଆମେ କରିକି ଦଉଛୁ। ଇଞ୍ଜିନ୍ ଅଏଲଟା ଆମେ କରିକି ଚେଞ୍ଜ କରଉନୁ। ଗାଡ଼ି କିନ୍ତୁ ପୁରା clean and clear, engine, interior ଭଲ ମନ୍ଦ ସବୁ ପଲିସ୍ ଫଲିସ୍ ସବୁ ରେଡି କରିକି ଦିଆହବ।
ଆଉ ସବୁଠୁ ଆଉ ଗୋଟେ କଥା ରହିଗଲା ଯେ ଇନ୍ସୁରାନ୍ସଟି ଆପଣ କରିବେ?
ସବୁ ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ।
କରିକି ଦେବେ। କାଗଜପତ୍ର ଖର୍ଚ୍ଚ ଆପଣ ନା କଷ୍ଟମର?
ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ଆମେ ଦଉଛୁ। ଯଦି ରିଫାଇନାନ୍ସରେ ନେଉଛନ୍ତି, ସେଟା ଆମେ ଫାଇନାନ୍ସରେ।
ଫାଇନାନ୍ସ। ବଢ଼ିଆ କଥା। କେତେ ଦିନ କାଗଜପତ୍ର କ୍ଲିୟର ହେଇଯିବ?
ଯାହା ବି ହେଲେ ୱିକ୍ରୁ 2 ୱିକ୍ ଭିତରେ ଆପଣ ଓନରସିପ୍ ଚେଞ୍ଜ।
ୱିକ୍ରୁ 2 ୱିକ୍ରୁ ହେଇଯିବ। ବଢ଼ିଆ କଥା। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣ ମିଳିଯାଇଥାଇ ପାରିଥିବ। ଏବେ ଯିବା ଆଉ କିଛି ଅନେକ ଢେର ସାରା ଗାଡ଼ି ବଢ଼ିଆ ବଢ଼ିଆ ରହିଛି, ଆପଣ ଦେଖିବା। ସବୁଠୁ କମ୍ ପ୍ରାଇସ୍ରେ ଆଉ ସବୁଠୁ ବଢ଼ିଆ କଣ୍ଡିସନ୍ ଗାଡ଼ି ଆପଣ ସପ୍ତଶତୀ ମୋଟର୍ସ ପାଇପାରିବେ। ଆଉ ତା ସହିତ ଆପଣ କେବେ ଆଖି ବନ୍ଦ କରି ଗାଡ଼ି ନିଅନ୍ତୁନି, ସଦାବେଳେ ଗାଡ଼ି ଚେକ୍ ଚାକ୍ କରନ୍ତୁ, ତାପରେ ଗାଡ଼ି ନେଇକି ଆଗ ଯାଆନ୍ତୁ। ତାହେଲେ ଯିବା, ଆହୁରି କିଛି ଢେର ସାରା ଗାଡ଼ି ରହିଛି, ଆପଣମାନଙ୍କୁ ଦେଖେଇବା। ଭାଇ, ଜାଣିବା ଇକୋ ସ୍ପୋର୍ଟସ୍ ଗୋଟେ ରହିଛି, କୋଉ ଇୟର, ପ୍ରାଇସ୍ କେତେ ରହିବ?
ଏଇଟା ଆପଣ 2016ର ଡିଜେଲ ଟପ୍ ମଡେଲ ଅଛି। ଆଉ ଏଇଟା ଟିଟାନିୟମ୍ ମଡେଲ ଅଛି।
ଟିଟାନିୟମ୍ ମଡେଲ?
5.5 ଲକ୍ଷ ଟଙ୍କାର ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅଛି, ଆସିଲେ ଗାଡ଼ି ଦେଖିଲେ।
ବଢ଼ିଆ, ଯଦି ମନ ପସନ୍ଦ ହେଲା, ବଢ଼ିଆ ଡିସକାଉଣ୍ଟ ପୁରା କରିବା। ଇଞ୍ଜିନ୍ କଣ୍ଡିସନ କେମିତି କ'ଣ ଆଦେରେ?
ସବୁ ୱେଲ୍ ଆଣ୍ଡ ଗୁଡ୍ ଅଛି।
ବଢ଼ିଆ ଅଛି ଗାଡ଼ି ତ ଦେଖିଲେ ଜଣା ପଡୁଛି ସ୍କ୍ରାଚଲେସ୍ ଗାଡ଼ି। ଟାୟାର କଣ୍ଡିସନ ବହୁତ ବଢ଼ିଆ ମେଣ୍ଟେନ୍ କରେ। ଗାଡ଼ି ତ ପୁରା ୱେଲ୍ ମେଣ୍ଟେନ୍ ଅଛି। ନେବେ ମାନେ ଚଲେଇବେ ଯାହା ଲାଗୁଛି, କିଛି ଖର୍ଚ୍ଚ କରିବାକୁ ପଡ଼ିବ ନା ଆଦେରେ?
କୌଣସି ପ୍ରକାର ଖର୍ଚ୍ଚ।
ଆକୁ ଗୋଟେ ଡିପି ଗୋଟେ କେତେ ଦେଲେ ହେଇଯିବ?
ଫର୍ଡରେ ଆପଣଙ୍କୁ ଏବେ ଯଦି ଫାଇନାନ୍ସ ହେଉଛି ବୋଧେ, ମଝିରେ ବନ୍ଦ ହେଇଯାଇଥିଲା।
କମ୍ ଇୟର ପାଇଁ, କାରଣ ଫର୍ଡ ଏବେ ରିଟର୍ନ କରୁଛି। 25 ବେଳୁ ଫର୍ଡ ପୁରା କମ୍ପ୍ଲିଟ୍ ରିଟର୍ନ ଆସିଯାଉଛି।
ଏମିତି ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। 2-3 ବର୍ଷ ଫଣ୍ଡିଂ ଆରାମସେ ବଢ଼ିଆ ହେଇଯିବ।
ପାଞ୍ଚ ବର୍ଷ ହବ।
5 ବର୍ଷ ଫଣ୍ଡିଂ ହେଇଯିବ। 16ର ଅଛି ମାନେ 5 ବର୍ଷ ଫଣ୍ଡିଂ ଆପଣ ମିଳିଯିବ। ଲକ୍ଷେ ଟଙ୍କା ଦିଅନ୍ତୁ। ଟିଟାନିୟମ ମଡେଲର ଡିଜେଲ ଭେରିଏଣ୍ଟ ବୋଧେ?
ଡିଜେଲ ଅଛି।
ଡିଜେଲ ଭେରିଏଣ୍ଟ ବେଷ୍ଟ ଅଛି ଫର୍ଡ। ଆପଣ ଭାଇ ଜାଣିବେ, ଡୁଆଲ ଟୋନ୍ରେ ଗୋଟେ ସ୍ୱିଫ୍ଟ ରହିଛି। ଆଉ ପ୍ରାଇସ୍ ବୋଧେ ବଢ଼ିଆ ଥିବ ଲାଗୁଛି। ଆଉ ପୁରା କ'ଣ ଅରିଜିନାଲ କଲର୍ ଅଛି?
ନା, ଗାଡ଼ି ଆସିକି ଫୁଲ୍ ବଡି କଲର କରାହେଇଛି। ଗାଡ଼ି ଟିକେ ସ୍କ୍ରାଚ୍ ଅଧିକା ଥିଲା। ଡୁଆଲ ଟୋନ୍ ବି କରାହେଇଛି। ଇଣ୍ଟେରିୟର ପୁରା ନୂଆ କାମ ହେଇଛି।
ମେଣ୍ଟେନ୍ ପୁରା କରାହେଇଛି ଗାଡ଼ି, ଯାହା ଦରକାର ଥିଲା କରାହେଇଛି।
ହଁ, ଏଇଟା 2010ର ଡିଜେଲ ଅଛି। ଯେଉଁମାନଙ୍କୁ ମାଇଲେଜ ଆଉ କମ୍ ରେଟ୍ରେ ଦରକାର, 2 ଲକ୍ଷ 20 ପ୍ରାଇସ୍ ଅଛି। ଆସିଲେ ନେଗୋସିଏସନ୍ ବି ଅଛି।
2 ଲକ୍ଷ 20, ତାଦେହରେ ପୁଣି ଡିସକାଉଣ୍ଟ କରାଯିବ।
ଡିସକାଉଣ୍ଟ କରାହେଇକି ଦିଆହେଇଯିବ।
ତାହେଲେ ଏଇଟା ରିଫାଇନ୍, ଡାଇରେକ୍ଟ କ୍ୟାସ୍?
Direct cash.
ଏଇଟା ଡାଇରେକ୍ଟ କ୍ୟାସ୍ରେ ମିଳିବ 2,10,000।
2,20,000।
20,000 ଅଛି। ଆପଣ ଆସି ପହଞ୍ଚିଲେ ଯଦି ମନ ପସନ୍ଦ ଆପଣଙ୍କର ହେଉଛି, ଗାଡ଼ି ତ ଟିକେ ରିପେଣ୍ଟ କରାହେଇଛି, କାରଣ ନ କଲେ ଏତିକି ଲାଗିବନି ଗାଡ଼ି ମେଣ୍ଟେନ୍। ଆଉ ତା ଦେହରେ ବଢ଼ିଆ ଡିସକାଉଣ୍ଟ ଆପଣଙ୍କୁ ମିଳିବ।
ଯେହେତୁ 2010ର ଗାଡ଼ି, ବହୁତ ସାରା ସ୍କ୍ରାଚ୍ ହେଇଯାଇଥିଲା, ସେଥିପାଇଁ ପୁରା ଭଲ କଲର କରାହେଇଛି।
ଫେରେ ଟାୟାର କଣ୍ଡିସନ ବହୁତ ବଢ଼ିଆ।
ସବୁ ଜାଗା,
ଆକୁ ନେଲେ ବୋଧେ ଲାଗୁଛି 2-3 ବର୍ଷ ପର୍ଯ୍ୟନ୍ତ କିଛି ମେଜର ଖର୍ଚ୍ଚ ମାଗିବନି।
କୌଣସି ପ୍ରକାର ଖର୍ଚ୍ଚ
ନବାର ଅଛି, ଚଲେଇବାର ଅଛି, କିନ୍ତୁ ଥରେ ଆସି ଦେଖିବାର ଅଛି, ଭିଡ଼ିଓ ମାଧ୍ୟମରେ ଯାହା ଦେଖୁଛି ସେଇଆ ଅଛି କି ନାହିଁ ଅରିଜିନାଲିଟି। ବଢ଼ିଆ କଥା। ତାପରେ ଜାଣିବା ଭାଇ, ଗୋଟେ ବ୍ଲାକ୍ କଲର ଆସିଗଲା ସ୍ୱିଫ୍ଟ ଗୋଟେ।
ଇଏ ବି ଆପଣ 2009ର ଅଛି, ଡିଜେଲ ଅଛି, ଭିଡିଆଇ ଅଛି। ଇଏ ବି ସେମିତି ବହୁତ ବଢ଼ିଆ କଣ୍ଡିସନର ଅଛି। ଆଉ ଏଇଟା ବି ସେ 2 ଲକ୍ଷ 20 ଅଛି। ତାପରେ
2 ଲକ୍ଷ, ତା ଦେହରେ ବି ଡିସକାଉଣ୍ଟ କରାଯାଉଛି। ବଢ଼ିଆ କଥା। ଇଏ ସେଇ ଡାଇରେକ୍ଟ କ୍ୟାସ୍?
କ୍ୟାସ୍ ଆଉ
ଯୋଉ ପ୍ରାଇସ୍ କୁହାଯାଇଛି, ଆସିଲେ ବଢ଼ିଆ ମନ ଖୁସି ହେଲା ବାଗିଆ ଡିସକାଉଣ୍ଟ କରାଯିବ। ବହୁତ ବଢ଼ିଆ କଥା। ଆପଣ ଆସି ପହଞ୍ଚନ୍ତୁ, ଯଦି ଗାଡ଼ି ଆପଣ ଠିକ୍ ଠାକ୍ ଲାଗୁଛି ନା, କ୍ୟାସ୍ ନେଉଛନ୍ତି, ଆଶିଷ ଭାଇ ନିଶ୍ଚୟ ଆପଣ ବହୁତ ବଢ଼ିଆ ବଢ଼ିଆ ଡିସକାଉଣ୍ଟ କରି ଗାଡ଼ି ଦୁଇ ଦୁଇଟି ଗାଡ଼ିରେ ଅଛି, 2.20ରେ ଅଛି, ଆପଣ ଆସି ପହଞ୍ଚିଲେ ଡିସକାଉଣ୍ଟ ବଢ଼ିଆ କରାଯିବ। ବା ମହେନ୍ଦ୍ରାର ଅବିକା ପୁରା ମାର୍କେଟ ନେଉଛି 1.7 ଏକ୍ସଟ୍ରା ଲଙ୍ଗ ଗାଡ଼ି ଯେ ଚାହାନ୍ତି, ଜାଣିବା କୋଉ ଇୟର, ପ୍ରାଇସ୍ କେତେ ରହିବ?
ଏଇଟା ଆପଣଙ୍କର 2019ରେ ଅଛି। 7,50,000 ଅଛି। ୱିଥ୍ ଅଲ୍ ଡକୁମେଣ୍ଟ ଅପଡେଟ୍ କରିକି ଦିଆଯିବ। ହଁ, ରିଫାଇନାନ୍ସ କରିକି ନେଇପାରିବେ।
ମାନେ ଯଦି କହିବା ଆଶିଷ ଭାଇ ଗାଡ଼ି ନେବେ, କିଛି ତ ଖର୍ଚ୍ଚ କିଛି ମାଗିବନି?
କୌଣସି ପ୍ରକାର ଖର୍ଚ୍ଚ ନାହିଁ ଗାଡ଼ିରେ। ଟାୟାରଠୁ ଆରମ୍ଭ କରି, ଇଞ୍ଜିନଠୁ ଆରମ୍ଭ କରି, ବଡିଠୁ ଆରମ୍ଭ କୌଣସି ପ୍ରକାର ପେପର ବି ଅପଡେଟ୍ କରି ସବୁ
ବଡି କାମ ହେଇଯାଇଛି। ଅପଡେଟ୍ ହେଇଯାଇଛି। ଆଉ ଯୋଉ ପ୍ରାଇସଟି କହିଲେ, ଡିସକାଉଣ୍ଟ ଭଲ ହବ?
7.50 ଲକ୍ଷ ପରେ ଡିସକାଉଣ୍ଟ ଅଛି। ଭଲ ଗାଡ଼ିଟିଏ ନେଇକି ଯାଆନ୍ତୁ, ଡିସକାଉଣ୍ଟ।
ପଇସାଟି ବଡ଼ କଥା ନୁହଁ। ଯୋଉ ପଇସା ଆମେ 5-6 ଲକ୍ଷ ଖର୍ଚ୍ଚ କରୁଛୁ, ଗାଡ଼ି ଯଦି ଖର୍ଚ୍ଚ ମାଗିଲା, ସେଇଠି ମନ ଦୁଃଖ ହେଇଯିବ। ଆଉ ଅବିକା ନୂଆ ଗାଡ଼ି କିଣିଲେ ଆମ ବଡି ବନେଇବାକୁ ପଡ଼ିବ।
ସବୁ
ତା ପାଇଁ ଆଜ୍ଞା ଆମକୁ 70,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଇଟା ବି ମିଳିଯାଉଛି ଏଇଥିରେ ବି। ଆଉ ନୂଆ ଗାଡ଼ି ଗୋଟେ କିଣିଲା ବେଳକୁ 12-13 ଲକ୍ଷ ଟଙ୍କା ଆଜ୍ଞା ପଡ଼ୁଛି।
ପଡ଼ିବ।
ଆପଣ ଦେଉ 7.50 ଲକ୍ଷ, ତା ଦେହରେ ଡିସକାଉଣ୍ଟ।
Discount।
2 ଲକ୍ଷ ଦେଲେ ହେଇଯିବ ଡିପି?
ହେଇଯିବ।
ବଢ଼ିଆ କଥା, 2 ଲକ୍ଷ ଡିପି ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। 6 ମାସରେ ଆପଣ ପଇସା ପରେ ଆରାମସେ ଡେଲି ଯଦି କାମ କରି ଉଠି ଯାଇପାରିବେ। ବହୁତ କଣ୍ଡିସନ ବହୁତ ବଢ଼ିଆ, ଟାୟାର ପୁରା ଅରିଜିନାଲ ପୁରା ପାଇପାରିବେ, ନୂଆ ପାଇବେ। ଆଉ ଯାହା ଯେମିତି ଟିକେ କଲର୍ ବମ୍ପର ମୋର ଟିକେ ହେଇକି ଅଛି, ଟିକେ ଭଲ ଲାଗେ। ଯେହେତୁ କମର୍ସିଆଲ ଗାଡ଼ି ତ ସ୍କ୍ରାଚ୍ ହବ, ସେଟା କହିବା ପାଇଁ ପଡ଼ିବନି। ତାପରେ ଭାଇ ଜାଣିବା, ଆସିଗଲା ହୋଣ୍ଡା ସିଟି ଆସିଗଲା। ଡୁଆଲ ପ୍ରପୋଜାଲ ପାଇଁ ଚାହୁଁଥିବେ, ସନରୁଫରେ ରହିଛି, ଦୁଇ ଦୁଇଟା ରହିଛି ବୋଧେ। ବଢ଼ିଆ କଥା ଭାଇ, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଆପଣ 2017ର ଡିଜେଲ ଅଛି, ଟପ୍ ମଡେଲ, ZX model ଅଛି, ଯୋଉଟା ଛଅଟା ଏୟାରବ୍ୟାଗ୍, ସେଫ୍ଟି ପାଇଁ ପୁରା 100% ସେଫ୍ଟି ଗାଡ଼ି। ୱିଥ୍ ଡିଜେଲରେ ମାଇଲେଜ ବାଲା ଗାଡ଼ି ଆସିବ। 9.80 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ।
ତା ଦେହରେ ଡିସକାଉଣ୍ଟ। ଡୁଆଲ ପ୍ରପୋଜାଲ ପାଇଁ ତ ଏ ଗାଡ଼ି ସନରୁଫ ପୁରା ଅନେକ ମ୍ୟାରେଜ ସିଜନ ପାଇଁ ହଉ କି ଯେକୌଣସି ଗୋଟେ ଭିଆଇପି ଭଡ଼ା ପାଇଁ କି ଏଇଟା ବି ଦରକାର ପଡ଼ିଥାଏ।
ଭଡ଼ା ପାଇଁ।
ବହୁତ ବଢ଼ିଆ ତା ବଢ଼ିଆ ଡିସକାଉଣ୍ଟ ଆପଣ ଦେବେ। ତାପରେ ଭାଇ ଆଉ ଗୋଟେ ସନରୁଫ ଆସିଗଲା।
ଏଇଟା ଆପଣ ଫିଫ୍ଥ ଜେନେରେସନର ନୂଆ ମଡେଲ ଯୋଉଟା ଦେଖୁଛନ୍ତି ହୋଣ୍ଡା ସିଟି, 20 ପରେ ଯୋଉଟା ଚେଞ୍ଜ ହେଇଛି, ଏଟା ସେଇ ଫିଫ୍ଥ ଜେନେରେସନର ଅଛି, ଭିଏକ୍ସ ମଡେଲ ଅଛି, ସନରୁଫ ମଡେଲ ଅଛି। ଯୋଉମାନଙ୍କର ସେମ୍ ପର୍ପୋଜରେ ଦରକାର, ଏଟାକୁ ବି ନେଇକି ଯାଇପାରିବେ। ଏଟା 11.50 ଲକ୍ଷ ଅଛି, ତାପରେ on table.
Discount. First owner ରହିଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। କେତେ ଡିପି ଦେଲେ ଗୋଟେ ହେଇଯିବ?
ଇଏ ଡିପି ଯେହେତୁ 11.50 ଲକ୍ଷ ଗାଡ଼ି ଅଛି, ମିନିମମ୍ ଆପଣ 3 ଲକ୍ଷ ପରେ ଚେଷ୍ଟା କରନ୍ତୁ ଡିପି ଦେଇକି ଗାଡ଼ି ନେବା ପାଇଁ।
ଦୁଇ ଅଢ଼େଇ ଦେଲେ ଯେତେ ଡିପି ଦେଲେ ବି ଭଲ ଭାଇମାନଙ୍କ ପାଇଁ, କାହିଁକିନା ସେତେ ଇଣ୍ଟରେଷ୍ଟ କମ୍ ପଡ଼ିବ। ଘରେ ପଇସା ରଖି ଆଡ଼େ ବାହାର ମାର୍କେଟରେ ଗଣିବାନି। ଆପଣ 3 ଲକ୍ଷ ଡିପି ଦିଅନ୍ତୁ, ଇଜିଲି ଗୋଟେ ଡୁଆଲ ପ୍ରପୋଜାଲ କରିବା ପାଇଁ ସନରୁଫର ହୋଣ୍ଡା ସିଟି ଡିଜେଲ ବ୍ରାଣ୍ଡରେ ଆପଣ ନେଇକି ଯାଇପାରିବେ। 20ର, ମାନେ 3-4 ବର୍ଷ, 3.5 ବର୍ଷ ଗାଡ଼ିଟେ ମିଳିପାରିବ। ବଢ଼ିଆ କଥା ଭାଇ। ତାପରେ ଆଉ ଗୋଟେ ସୁଜୁକିର ଆସିଗଲା, ମଡେଲଟି କ'ଣ?
ଏଇଟା ଆପଣଙ୍କର ଡିଜାୟାର ଟୁର୍ ମଡେଲ ଗାଡ଼ି ଅଛି, ଯେଉଁମାନେ ଭଡ଼ା, କମର୍ସିଆଲ ଭଡ଼ା ପର୍ପୋଜ ଯେଉଁମାନଙ୍କର ଦରକାର।
ଭଡ଼ା ପାଇଁ best ପୁରା।
ଆଉ ଏଇଟା ବି ଡିଜେଲ ଅଛି, ଯେଉଁ ମାଇଲେଜ 24-25 ଯେଉଁ ଆସିବ ଡିଜେଲ ମାଇଲେଜ। ଭଡ଼ା ପାଇଁ ତ ନିହାତି ଅବଭିୟସଲି ମାଇଲେଜ ବାଲା ଦରକାର। ଯେଉଁମାନଙ୍କର ଦରକାର ନେଇକି ଯାଇପାରିବେ। 2018ର ଆପଣଙ୍କର ଟୁର୍ ମଡେଲ ଡିଜେଲ ଅଛି, 5.50 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ଆପଣଙ୍କର ଫାଇନାନ୍ସରେ ବି ଆପଣ ଗାଡ଼ି ନେଇକି
ବସିଲେ negotiation ଅଛି। ନେଇପାରିବେ। 3-4 ବର୍ଷ ନା 5 ବର୍ଷ ଫଣ୍ଡିଂ ହେଇଯିବ?
ପୁରା 5 ବର୍ଷ।
5 ବର୍ଷ ଫଣ୍ଡିଂ ହେଇଯିବ। ଡିପି ଗୋଟେ କେତେ, 80 ଖଣ୍ଡ ଦେଲେ ହେଇଯିବ?
ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି
ଲକ୍ଷେ ଟଙ୍କା ଦେଲେ ଗାଡ଼ି ନେଇକି ଯାଇପାରିବେ। ଏ ଗାଡ଼ି ବି କିଛି ଖର୍ଚ୍ଚ ମାଗିବ?
କଣ ଏଠି ଯୋଉ ଗାଡ଼ି ନେବେ, ଆପଣଙ୍କୁ ସେତିକି ଗ୍ୟାରେଣ୍ଟି ଆମେ ଦଉଛୁ। ଗାଡ଼ିରେ ଭଲ ଗାଡ଼ି ନେଇକି ଯିବେ, ବିନା ଖର୍ଚ୍ଚର ଗାଡ଼ି ନେଇକି ଯିବେ।
ମାନେ କହିବାକୁ ଗଲେ ସପ୍ତଶତୀ ମୋଟର ନବା 2-3 ବର୍ଷ ପର୍ଯ୍ୟନ୍ତ ମେଜର ଖର୍ଚ୍ଚ କିଛି ମାଗିବନି।
ଯେମିତି ଆପଣ
ଯେପର୍ଯ୍ୟନ୍ତ ପଇସା ନ ଉଠିବା ପର୍ଯ୍ୟନ୍ତ। ବଢ଼ିଆ କଥା। ଯାଉ ଆଶିଷ ଭାଇ ସେତିକ ଧ୍ୟାନ ରଖିଛନ୍ତି ଆମ ଭିଉଅର୍ସ ମାନଙ୍କ ପାଇଁ କି। ତାପରେ ଏଠିକି ଆସିଗଲା।
ଏଇଟା ଏଠିକା ଆପଣଙ୍କ।
କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଆପଣ 2015 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଅଛି, ଭିଡିଆଇ ଅଛି। ଯେଉଁମାନଙ୍କର ଏବେ 7 ସିଟର ତ ବହୁତ ମାର୍କେଟ ବର୍ତ୍ତମାନ ଏଠିକାର। ଇଏ ଆପଣଙ୍କର 2015 ଲାଷ୍ଟ ଗାଡ଼ି ନେବେ, ଡିଜେଲ ଗାଡ଼ି, ମାଇଲେଜ ବି ଆପଣଙ୍କ ସେଇ 22-30 ମାଇଲେଜ ଆସିବ। ଇଏ ଆପଣଙ୍କର 6.50 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ଅଛି।
ତା ଦେହରେ ପୁଣି ନେଇପାରିବେ।
ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ସେ ବି 4-5 ବର୍ଷ ଫଣ୍ଡିଂ ହେଇଯିବ।
16ର ଆଉ 15ର ଯେହେତୁ ଅଛି, ଆପଣଙ୍କ 4 ବର୍ଷ funding।
4 ବର୍ଷ ଫଣ୍ଡିଂ। ଡିପି ଗୋଟେ କେତେ, 1 ଲକ୍ଷ?
ଲକ୍ଷେ, 1.5 ଲକ୍ଷ, 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେଲେ ଆପଣ 7 ସିଟ୍ର ଭଡ଼ା ପ୍ରପୋଜାଲ ପାଇଁ ଗୋଟେ ଇଟିଆ ଗାଡ଼ି ଆରାମସେ ନେଇକି ଯାଇପାରିବେ। ତାପରେ ଭାଇ ଆହୁରି ଗୋଟେ ଆସିଗଲା ସେମ୍ ଏଟିକା, କୋଉ ଇୟରର, ପ୍ରାଇସ୍ କେତେ ରହିବ?
ଇଏ ଆପଣଙ୍କର 2016ର ଅଛି, ଜେଡିଆଇ ପ୍ଲସ୍ ଟପ୍ ମଡେଲ ଅଛି, ରନିଂ ବହୁତ କମ୍, କଣ୍ଡିସନ ବହୁତ ବଢ଼ିଆ ଅଛି। ଇଏ ଆପଣ 7.50 ଲକ୍ଷ ପରେ ଅନ୍ ଟେବୁଲ ନେଗୋସିଏସନ୍ ଅଛି।
Negotiation।
ଭଲ ଯେଉଁମାନେ ଘର ଗାଡ଼ି, ଘରୁଆ ଗାଡ଼ି, ଗୋଟେ ପର୍ସନାଲ ୟୁଜ୍ ଗାଡ଼ି ଥିଲା, ବେଷ୍ଟ ଗାଡ଼ି ନେଇକି ଯାଇପାରିବେ।
ଚାହୁଁଛନ୍ତି। ଆଚ୍ଛା, ବେଷ୍ଟ ୟଙ୍ଗ ଏଜ୍ ପାଇଁ ପୁରା ବେଷ୍ଟ ଗାଡ଼ି ଗୋଟେ ସ୍କର୍ପିଓ ଥାଏ। ଆଉ ଟିକେ ପଲିସ ହେଇଗଲେ ଗାଡ଼ି ଆଉ ଚିହ୍ନି ହେଇପାରିବନି, ଟିକେ ଡଷ୍ଟେଡ୍ ଅଛି ବୋଲି ଲାଗୁଛି ସେଇ ବାଗିଆ।
ଗାଡ଼ି ଏବେ ଜଷ୍ଟ ଆଜି ଆସିଛି ଗାଡ଼ି।
ଆଜି ଆସିଛି।
ଗାଡ଼ି ଭିଏଲଏକ୍ସ ଅଛି, 2011ର ଅଛି। ଭିଏଲଏକ୍ସ ସେତେବେଳେ ଟପ୍ ମଡେଲ ଥିଲା।
ଟପ୍ ମଡେଲ ଥିଲା।
ଆଉ ବେଷ୍ଟ କଣ୍ଡିସନର ଗାଡ଼ି ଅଛି, 80,000 ଅଛି। ଗାଡ଼ି ରେଡି ହେଇଯିବ ଆଉ ଦିନେ 2 ଦିନ ଭିତରେ। ଆପଣଙ୍କର ଏଇଟା 3.70 ଲକ୍ଷ ଅଛି। ତାପରେ ଅଳ୍ପ ନେଗୋସିଏସନ ବି ଅଛି। ଗାଡ଼ି ଦେଖିକି ଚେକ୍ ନାଇଁ, ହଁ, କ୍ୟାସ୍ ନେବେ।
ଏଟା କ୍ୟାସ୍ ନେଇ ହେବ? ଏଟା ଓଆର ଯେହେତୁ କ୍ୟାସ୍ରେ ଯାଇପାରେ। ବଢ଼ିଆ କଥା। ଯୋଉ ପ୍ରାଇସ୍ କଲା ତା ଦେହରେ ବି ଡିସକାଉଣ୍ଟ କରାଯିବ। ଆଉ ଏଇଟା ଭାଇ କୋଉ ଇୟର, ପ୍ରାଇସ୍ କେତେ? ଆହୁରି ଗୋଟେ ସେମ୍ ସ୍କର୍ପିଓ ଆସିଗଲା।
ଏଇଟା ଆପଣଙ୍କର 2018ର ଅଛି। ଆପଣଙ୍କ 9 ସିଟର, ଯେଉଁମାନଙ୍କ ଭଡ଼ା ପର୍ପଜରେ ଦରକାର ଆଉ କମ୍ ଦିନର ଗାଡ଼ି ଦରକାର, ୱେଲ୍ କଣ୍ଡିସନର ଗାଡ଼ି ଗୋଟେ ଖୋଜୁଛନ୍ତି ନେଇକି, 9 ସିଟର ଗାଡ଼ି, 18ର ଗାଡ଼ି, S3 ଗାଡ଼ି ଅଛି।
9 seater।
ଇଏ ଆପଣଙ୍କ ମାଇଲେଜ ବି ବହୁତ ବଢ଼ିଆ, 16-17 ଖଣ୍ଡେ ଆସିବ। ଇଏ ଆପଣ 9.50 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍।
ଡିସକାଉଣ୍ଟ ହେଇଯିବ। ମାଇଲେଜ କେତେ ଆସିଯାଉ ତ ଭାଇ ୟାର?
ଇଏ ମାଇଲେଜ 16-17 ଖଣ୍ଡେ ଆସିବ।
16-17 ଆସିଯିବ। ବଢ଼ିଆ କଥା। 9 ସିଟ୍ର ଯଦି ଦରକାର ସ୍କର୍ପିଓ, ଆପଣ ବି ସପ୍ତଶତୀ ମୋଟର ଭିଜିଟ୍ କଲେ 9 ସିଟ୍ର ସ୍କର୍ପିଓ ନେଇକି ଯାଇପାରିବେ, ଯାହାର ମାଇଲେଜ 16-17 ରହିପାରେ। ଯେଉଁ ପ୍ରାଇସ୍ କହିଲେ ସେଇଟା ବଢ଼ିଆ ଡିସକାଉଣ୍ଟ ବି କରାଯିବ। ଆଉ ଗୋଟେ ସେମ୍ ଇଟିକା ପୁଣି ଫ୍ୟାନ୍ସି ନମ୍ବରରେ ମିଳିପାରିବ ଭାଇ, ଯେଉଁମାନେ ଫ୍ୟାନ୍ସି ନମ୍ବରରେ ଚାହୁଁଥିବେ ଇଟିକା ଗାଡ଼ି ଗୋଟେ ବଢ଼ିଆ କଣ୍ଡିସନରେ ବି ଅଛି। କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
ଇଏ ଆପଣଙ୍କର 2014 ଲାଷ୍ଟର ଗାଡ଼ି ଅଛି। ଜେଡିଆଇ ଗାଡ଼ି ଅଛି। ଲୋୟର ଟପ୍ର ଲୋୟର ଗାଡ଼ିଟା ଜେଡିଆଇ ପ୍ଲସ୍ ଟପ୍ଟା, ଇଏ ତାର ତଳ ମଡେଲଟା ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲରରେ ଅଛି। ତେଣୁ 5 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
5 ଲକ୍ଷ 50ରେ ଅନ୍ ଟେବୁଲ୍ ନେଗୋସିଏସନ୍ କରାଯିବ। କେତେ ଡିପି ଗୋଟେ ଦେଲେ, ଲକ୍ଷେ ଖଣ୍ଡେ ଦେଲେ ହେଇଯିବ?
ଇଏ 14ର ଯେହେତୁ ଗାଡ଼ି ଅଛି, ଆକୁ କ୍ୟାସ୍ ନେବାକୁ ସବୁବେଳେ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ଭଲ ହବ।
ନହେଲେ 3 ବର୍ଷ ଫାଇନାନ୍ସ ବି ରିଫାଇନାନ୍ସ ହେଇପାରିବ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ।
ଟିକେ କଷ୍ଟ ଅଧିକା ପଡ଼ିଯିବ ଭାଇମାନଙ୍କୁ ଟିକେ ଯାରୁ। ତେଣୁକରି ଫାଇନାନ୍ସ ହେଲେ ଫାଇନାନ୍ସ ହେଇପାରିବ ଆପଣ ଟିକେ ଅସୁବିଧା। ଭାଇ ସେଟା ବି ଜଣେଇଦେଲେ ଯେ ଚାହୁଁଛନ୍ତି କ୍ୟାସ୍ ନେଲେ ବହୁତ କିଛି ସୁବିଧା ଆପଣ ହେଇପାରିବ। ଗାଡ଼ି କଣ୍ଡିସନ ଗାର୍ଡ଼ ଫାର୍ଡ଼ ଲାଗି ଅଛି, ଟାୟାର ପୁରା ୱେଲ୍ କଣ୍ଡିସନ ଅଛି, ସ୍କ୍ରାଚଲେସ୍ ଗାଡ଼ି ମିଳିପାରିବ। ସିଙ୍ଗଲ ହ୍ୟାଣ୍ଡ ଥିଲା ବୋଧେ ଗାଡ଼ି ଲାଗୁଛି, ଘରେ ଗାଡ଼ି, ଫାଷ୍ଟ ଓନର। କେତେ ରନିଂ ଥିବ?
ଗାଡ଼ି 70ରୁ 80 ହଜାର ଭିତରେ।
70-80 ହଜାର। ଏଠି ତ ବଢ଼ିଆ ଗାଡ଼ି, ପୁରା ଭଡ଼ା ପ୍ରପୋଜାଲ ଭଲ, ପ୍ରାଇଭେଟ୍ ୟୁଜ୍ ପାଇଁ ବି ବହୁତ ବଢ଼ିଆ ଗାଡ଼ି।
ଇଏ କରିପାରିବେ।
ଆହୁରି ଢେର ସାରା ଗାଡ଼ି ଆଉ କ'ଣ ଅଛି ଦେଖିବା ଭାଇ?
ନାଇଁ, ଲାଷ୍ଟ।
ଖତମ, ଲାଷ୍ଟ ଗାଡ଼ି। ବଢ଼ିଆ ଭାଇମାନେ, ଆଜି ପୁରା ସପ୍ତଶତୀ ମୋଟର ଆଶିଷ ଭାଇ ଥିଲେ, ଆପଣଙ୍କୁ ବଢ଼ିଆ ଚିପ୍ ପ୍ରାଇସ୍ରେ ଗାଡ଼ି ଦେଇପାରିବେ। ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ସବୁ ଗାଡ଼ି ମିଳିପାରିବ, ତା ସହିତ ଭଡ଼ା ପ୍ରପୋଜାଲ ଗାଡ଼ି। ଭାଇମାନେ ଯେଉଁ ୱାଣ୍ଟିଂ ଥାଏ ଯେ ଇଟିକା ହଉ, ସ୍କର୍ପିଓ ହଉ, 9 ସିଟ୍ର ସବୁ କି 7 ସିଟ୍ର, ଆଉ ଯଦି ବେଶୀ ରନିଂ ଆପଣମାନଙ୍କର ଅଛି, ଡିଜେଲ ବ୍ରାଣ୍ଡ ସୁଇଫ୍ଟ ଚାହୁଁନ୍ତି, ଭାଇଙ୍କ ପାଖରେ ବି ଅଛି। ସେ ପୁଣି 2,20,000 ଆପଣ ମିଳିପାରିବ, ତା ଦେହରେ ପୁଣି ଡିସକାଉଣ୍ଟ ବଢ଼ିଆ କରାଯିବ। ଆଉ ଯଦି ଯେଉଁମାନେ ଚାହୁଁନ୍ତି ଫାଇନାନ୍ସ, 60-70 ଟଙ୍କା ଦିଅନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ଆପଣ ମନପସନ୍ଦ ଗାଡ଼ି ନେଇକି ଯାଇପାରିବେ। ଆଶିଷ ଭାଇ ଆମ ଚ୍ୟାନେଲ ତାଙ୍କର ମୂଲ୍ୟବାନ ସମୟ ଦେଇ ତାଙ୍କୁ ଅଶେଷ ଅଶେଷ ଆଶିଷ ଭାଇ ଆପଣମାନଙ୍କୁ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଆଜି ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ଅନ୍ କରି ଏଇଭଳିଆ ସର୍ବପ୍ରଥମେ ୟୁଜ୍ କାର୍ର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ, ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇ ଆପଣମାନଙ୍କ ପାଇଁ ଆସିବା। ତାହେଲେ ଆଜି ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।